ଟେଣ୍ଡର ହେଉଛି, ରାସ୍ତା ମରାମତି ବି ହେଉଛି, କିନ୍ତୁ ରାସ୍ତା ଅବସ୍ଥାରେ କୌଣସି ପରିବର୍ତ୍ତନ ହେଉନାହିଁ। ଦୈନନ୍ଦିନ ଅର୍କକ୍ଷେତ୍ର କୋଣାର୍କ ଓ କାକଟପୁର ମା ମଙ୍ଗଳା ପୀଠକୁ ହଜାର ହଜାର ପର୍ଯ୍ୟଟକ ଯାଉଛନ୍ତି। ଖାଲି ସେତିକି ନୁହେଁ, ଏହି ରାସ୍ତା ଦେଇ ପ୍ରତିଦିନ କଲେଜ ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ ମଧ୍ୟ ଯାଆସ କରୁଛି। ତେବେ ରାସ୍ତାର ଅନେକ ଖାଲଖମା ଥିବାରୁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏପରିକି ରାସ୍ତା ପାଇଁ ଗଲାଣି 4 ଜଣଙ୍କ ଜୀବନ। 6 ମାସ ପୂର୍ବରୁ ରାସ୍ତା ମରାମତି କାର୍ଯ୍ୟ କରାଯାଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ରାସ୍ତାର ଅବସ୍ଥା ଆପଣମାନେ ମରଣଯନ୍ତାରେ ପରିଣତ ହୋଇଛି। ଗାଁ ଗହଳି ରାସ୍ତାଠାରୁ ଆହୁରି ହୀନ। ଏଠି ପୂର୍ତ୍ତ ବିଭାଗର ଆନ୍ତରିକତା ନାହିଁ ଏବଂ ଯେଉଁମାନେ ଶାସକ ଦଳରେ ସେମାନଙ୍କର ବି ଆନ୍ତରିକତା ନାହିଁ। ଏ ରାସ୍ତା ମରଣଯନ୍ତାରେ ପରିଣତ ହୋଇଛି।
ସେପଟେ ରାସ୍ତା ମରାମତି ସମ୍ପର୍କରେ ନିଜର ମତ ରଖିଛନ୍ତି ସ୍ଥାନୀୟ ବିଧାୟକ। ସେ କହିଛନ୍ତି, ରାସ୍ତା ମରାମତି ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ଖେଲାରଠାରୁ ନିମାପଡ଼ା ପର୍ଯ୍ୟନ୍ତ 28 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଅତି ଶୀଘ୍ର ଟେଣ୍ଡର କାର୍ଯ୍ୟ ସରିବା ପରେ ରାସ୍ତା କାର୍ଯ୍ୟ କରାଯିବ ବୋଲି ବିଧାୟକ କହିଛନ୍ତି।
ଖେଲାରଠାରୁ ନିମାପଡ଼ା ପର୍ଯ୍ୟନ୍ତ ଯେଉଁଟାକୁ ବର୍ତ୍ତମାନ 4 ଲେନ୍ କରିବା ପାଇଁ ତା ପାଇଁ 28 କୋଟି ଟଙ୍କା ବ୍ୟବସ୍ଥା ହେଇଛି ଏବଂ ନିମାପଡ଼ାରୁ କୋଣାର୍କ ପର୍ଯ୍ୟନ୍ତ ଯେଉଁଟା କରିବା ପାଇଁ ବର୍ତ୍ତମାନ ତା'ର ଫ୍ଲେଭର ମେସିନାରୀ କରିବା ପାଇଁ ତାକୁ ପାଖାପାଖି 3 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଏଇଟା ଟେଣ୍ଡର ପାଇଁ ଯାଉଛି। ଟେଣ୍ଡର ପ୍ରକ୍ରିୟା ଅଲରେଡ଼ି ରହିଲାଣି। ଯେଭଳି GST ସମସ୍ୟା ଯେଉଁ ଆସିଛି ସେଥିପାଇଁ ଗୋଟେ ସପ୍ତାହ ଖଣ୍ଡେ ପ୍ରାୟ ଡେରି ହେଉଛି। ଏଇ ମାସ ଶେଷ ଭିତରେ ସେ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଉଛି ଏବଂ କାର୍ଯ୍ୟ ଯାହା ଯାହା ଅଛି, ଯେଉଁଠି ଯେଉଁଠି ଯାହା ଅଛି ସେ କାର୍ଯ୍ୟ ସରିବ।
ତୁରନ୍ତ ରାସ୍ତା ମରାମତି କରିବା ଏବେ ସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିରଞ୍ଜନଙ୍କ ସହିତ ରାଜକିଶୋରଙ୍କ ରିପୋର୍ଟ, MBC news.